ନମସ୍କାର, ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ହେଉଛି କଳମ ଶାଗ ଖରଡ଼ା ବା ଭଜା। ଆସନ୍ତୁ ଦେଖିବା କେମିତି ହେଉଛି ଆଉ ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ତା ଆଗରୁ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ନୂଆ ନୂଆ ଅପଡ଼େଟ୍ ଆଉ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତାହେଲେ ଆସନ୍ତୁ ଦେଖିବା ଆଜିର ରେସିପି। ଦେଖନ୍ତୁ, ପ୍ରଥମେ ମୁଁ ଏଠି କିଛି ଫ୍ରେଶ୍ କଳମ ଶାଗ ନେଇଯାଇଛି। ଏବେ ଆସନ୍ତୁ କଳମ ଶାଗର ପତ୍ରକୁ ବାଛି ନେବା। କଳମ ଶାଗର ଡାଙ୍ଗ ବି ଖାଇପାରିବେ, କିନ୍ତୁ କଳମ ଶାଗର ଡାଙ୍ଗରେ ଛୋଟ ଛୋଟ ପୋକ ଥାଇପାରେ, ସେଥିପାଇଁ ମୁଁ କେବଳ ପତ୍ରକୁ ବାଛି ନେଉଛି। ଦେଖନ୍ତୁ, ମୁଁ ସବୁ କଳମ ଶାଗ ପତ୍ରକୁ ବାଛି ନେଇଛି। ଏବେ ଆସନ୍ତୁ ତାକୁ ପାଣିରେ ଭଲସେ ଧୋଇ ନେବା। ଦେଖନ୍ତୁ, ମୁଁ ପାଣିରେ ଭଲସେ ପରିଷ୍କାର କରି ଧୋଇ ନେଇଛି। ଏବେ ଆସନ୍ତୁ କଳମ ଶାଗକୁ କାଟି ନେବା। ଦେଖନ୍ତୁ, ମୁଁ ଏଠି ପନିକି ସାହାଯ୍ୟରେ ଶାଗକୁ କାଟି ନେଉଛି, କାହିଁକିନା ପନିକିରେ କାଟିଲେ ଶାଗ ବହୁତ ଭଲସେ କାଟି ହୁଏ। ଦେଖନ୍ତୁ, ମୁଁ ସବୁ ଶାଗକୁ ଏମିତି ଚୁନ ଚୁନ କରି କାଟି ନେଇଛି। ଦେଖନ୍ତୁ, ଶାଗ ଭାଜିବା ପାଇଁ ମୁଁ ଏଠି କିଛି ପିଆଜକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି, ଆଉ କିଛି ରସୁଣରୁ ଚୋପା ଛଡ଼େଇ ନେଇଛି, ଆଉ କିଛି ପଞ୍ଚ ଫୁଟଣ ନେଇଯାଇଛି, ଆଉ ଦୁଇଟା ଶୁଖିଲା ଲଙ୍କା ନେଇଯାଇଛି। ଏବେ ଆସନ୍ତୁ ରସୁଣକୁ ଛେଚି ନେବା। ଦେଖନ୍ତୁ, ଶାଗ ଭାଜିବା ପାଇଁ ମୁଁ ଏଠି ପ୍ରଥମେ ଗୋଟେ କଡ଼େଇକୁ ଗରମ କରି ନେଇଥିଲି। ଏବେ ସେଥିରେ କିଛି ତେଲ ପକାଇ ନେଲି। ଏବେ ତେଲକୁ କିଛି ସମୟ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ତେଲ ଏବେ ଗରମ ହୋଇ ଆସିଲାଣି। ଏବେ ମୁଁ ସେଥିରେ କିଛି ପଞ୍ଚ ଫୁଟଣ ପକାଇ ନେଲି। ଏବେ ଫୁଟଣକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଏବେ ସେଥିରେ କିଛି ଶୁଖିଲା ଲଙ୍କାକୁ ପକାଇ ନେଲି। ଏବେ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇ ନେଲି। ଏବେ ପିଆଜକୁ ଭଲସେ ଗୋଳେଇ ନେବା ଆଉ କିଛି ସମୟ ପିଆଜକୁ ଭାଜି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ପିଆଜ ଟିକେ ଭାଜି ହୋଇ ଆସିଲାଣି। ଏବେ ମୁଁ ସେଥିରେ ଛେଚିକି ରଖିଥିବା ରସୁଣକୁ ପକାଇ ନେଲି। ଏବେ ରସୁଣକୁ କିଛି ସମୟ ଭାଜି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ରସୁଣ ଏବେ ଭାଜି ହୋଇ ଆସିଲାଣି। ଏବେ ମୁଁ ସେଥିରେ କାଟିକି ରଖିଥିବା ଶାଗକୁ ପକାଇ ନେଲି।
ଏବେ ଶାଗକୁ ପିଆଜ ରସୁଣ ସହିତ ଭଲସେ ଗୋଳେଇ ନେବା। ଏବେ ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଆପଣମାନେ ଯେଉଁ ବି ଶାଗ ପ୍ରସ୍ତୁତ କରନ୍ତୁ, ଶାଗରେ ସଦାବେଳେ ଅଳ୍ପ ଲୁଣ ପକାଇବେ, କାହିଁକିନା ଶାଗ ଭାଜି ହୋଇଗଲା ପରେ ଶାଗର ପରିମାଣ କମ୍ ହୋଇଯାଏ। ସେଥିପାଇଁ ଶାଗ ଭାଜିବା ପୂର୍ବରୁ ଅଳ୍ପ ଲୁଣ ପକାଇବେ। ଏବେ ଶାଗକୁ ଏପଟ ସେପଟ କରିନେବା, ଯେମିତିକି ଶାଗ ଲୁଣ ସହିତ ଭଲସେ ମିଶିଯିବ। ଏବେ ଶାଗକୁ କିଛି ସମୟ ଭାଜି ହେବାକୁ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ପରେ ଶାଗ ଭଲସେ ଭାଜି ହୋଇ ଆସିଲାଣି। କଳମ ଶାଗରୁ ବହୁତ ପାଣି ବାହାରିଥାଏ, ସେଥିପାଇଁ ମୁଁ ଶାଗକୁ ହାଇ ଫ୍ଲେମ୍ରେ ରଖିକି ଭାଜିଛି। ଦେଖନ୍ତୁ, କଳମ ଶାଗଟି କେତେ ଭଲସେ ହୋଇଯାଇଛି। ଦେଖନ୍ତୁ, ଶାଗ ଏବେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଶାଗକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଦେଖନ୍ତୁ, କଳମ ଶାଗକୁ ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରି ନେଇଛି। ଦେଖନ୍ତୁ, ଶାଗଟି କେତେ ସୁନ୍ଦର ଦେଖାଯାଉଛି ଆଉ ଭଲ ଟେଷ୍ଟ ବି ହୋଇଛି। ଆପଣମାନେ ଘରେ ଏହାକୁ ନିଶ୍ଚୟ ବନେଇବେ ଆଉ ଟେଷ୍ଟ କରି କହିବେ କେମିତି ଲାଗୁଛି। କଳମ ଶାଗ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ମୋତେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ସବୁଦିନ ପରି ଯଦି ଆପଣମାନଙ୍କୁ ମୋର ଏଇ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.